ଦିଅନ୍ତୁନି ଆଜ୍ଞା, ମୁଁ ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, ଏ ପେପରଟା ଦେଇ ଚାଲିଯିବି। କିଛି ତ ଦେଇପାରିଲିନି, ନର୍ସିଂ ହୋମଟା ତା ନାଁରେ କରିଦେଇଛି।
କୋଉ ନର୍ସିଂ ହୋମ?
ଆର୍ ନର୍ସିଂ ହୋମ।
ଓ, ଆର୍ ନର୍ସିଂ ହୋମ। ପ୍ରଥମେ ଏ ନର୍ସିଂ ହୋମର ନାଁଟା ବଦଳେଇବାକୁ ପଡିବ।
ନାଇଁ।
କାହିଁକି ନା ଆରଟା ଏସ୍ ହେଇଗଲେ କ୍ଷତି କଣ?
ନାଇଁ ଆଜ୍ଞା, ନର୍ସିଂ ହୋମଟା ଏବେଠୁ ଆପଣଙ୍କର, ଆପଣ ଯାହା କରିପାରିବେ।
ଭଉଣୀ ବାହା ହେଲା, ଏ ଘରର ବୋହୂ ହେଲା, ହେଲେ ତମ ମାନଙ୍କର ତ। ଓ ନୋ, କେତେ ସୁନ୍ଦର ମୁଦିଟା ପିନ୍ଧିଛ, ଦେଖି।
ନାଇଁ, ସେଇଟା ମୁଁ ଦେଇପାରିବିନି।
ଦେଇପାରିବନି? ଧର ଏଇଟା।
ନାଇଁ, ଦଉଛି।
କଣ, ହାତର ମୁଦିଟା ବାହାରୁନି?
ମନା କରୁଛି।
ନା, ଦେଖି, ମୁଁ ଖୋଲିଦଉଛି। ଓ ନୋ, ଏଥିରେ ବି ଆର୍।
ବଣିଆକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ।
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 degree Fahrenheit 0 degree Fahrenheit ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଥିରେ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ। ମ୍ୟାଡାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
କଣ ଭାବୁଛ ତମେ ନିଜକୁ? ଏଇ କଣ ଭାବୁଛ? ଇତିହାସର ଅଧ୍ୟାୟ ହବ, କୋଉ ପାର୍କରେ ପ୍ରତିମୂର୍ତ୍ତି ହେଇ ଛିଡା ହବ? ଏଇ ହାରିବାକୁ ସତରେ ତୁମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଥରେ ତ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ତମେ ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love you ର I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ଓ, ଏଇଆ ଭାବିଥିଲ ତମେ ମତେ, ଏଇଆ ବୁଝେଇଛ।
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି, ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ତ ଦେଖି ପାରିଥାନ୍ତ।
ତମେ ପ୍ରାୟ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ କମି ଯାଉଛି। ଭାବିଲେ ତମେ ବି।